ସମୁଦ୍ର ଭିତରେ ମାଡ଼ି ଆସୁଛି ବାତ୍ୟା ମନ୍ଥା। ଘଣ୍ଟା ପ୍ରତି 18 କିମି ବେଗରେ ସ୍ଥଳଭାଗ ମୁହାଁ। 24 ଘଣ୍ଟାରେ ନେବ ଭୀଷଣ ବାତ୍ୟାର ରୂପ। ଆନ୍ଧ୍ର ସମେତ ଗଞ୍ଜାମ, ଗଜପତିରେ ବର୍ଷା ଆରମ୍ଭ। ମନ୍ଥା ମୁକାବିଲା ନେଇ ଏସ୍ଆର୍ସି କାର୍ଯ୍ୟାଳୟରେ ଉଚ୍ଚସ୍ତରୀୟ ବୈଠକ। ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀଙ୍କ ସୂଚନା, ପ୍ରସ୍ତୁତ ଅଛନ୍ତି ସରକାର। ରେଡ୍ ଆଲର୍ଟ ଜିଲ୍ଲାରେ 128 ଏନ୍ଡିଆର୍ଏଫ୍, ଓଡ୍ରାଫ୍ ଓ ଅଗ୍ନିଶମ ବାହିନୀ ନିୟୋଜିତ। ଗଜପତିରେ 4000ରୁ ଅଧିକ ଲୋକଙ୍କୁ ସ୍ଥାନାନ୍ତର। ବାତ୍ୟା ପ୍ରଭାବରେ ଦକ୍ଷିଣ ଓଡ଼ିଶାରେ ବର୍ଷା। 8 ଜିଲ୍ଲାକୁ ଜାରି ହୋଇଛି ରେଡ୍ ୱାର୍ଣ୍ଣିଂ। ଉପକୂଳ ଜିଲ୍ଲାରେ ପ୍ରବଳ ବର୍ଷା ନେଇ ଅରେଞ୍ଜ ଆଲର୍ଟ ଜାରି। କାଲି 60ରୁ 70 କିମି ବେଗରେ ପବନ ବହିବ। ବର୍ଷା ପାଇଁ ବଢ଼ିପାରେ ଇନ୍ଦ୍ରାବତୀ ଓ ଘୋଡ଼ାହାଡ଼ ଡ୍ୟାମ୍ର ଜଳସ୍ତର। କୌଣସି ବି ସମୟରେ ଖୋଲିପାରେ ଡ୍ୟାମ୍ ଗେଟ୍। ତଳିଆ ଅଞ୍ଚଳକୁ ସତର୍କ କରାଇଲେ ପ୍ରଶାସନ। ଗୋଟିଏ ପଟେ ଚାଲିଛି ବାତ୍ୟା ମୁକାବିଲା ପ୍ରସ୍ତୁତି, ସେପଟେ ରାଜଧାନୀରେ ରାତାରାତି ବଢ଼ିଲାଣି ଆଳୁ ଦର। ଆଳୁ କିଲୋ 20, ଦୋକାନୀ ବିକୁଛନ୍ତି 25 ଟଙ୍କାରେ। ଆଳୁ ଅଧିକା ମହଜୁଦ ଅଛି, ବିଚଳିତ ନ ହେବାକୁ ଲୋକଙ୍କୁ ଦିଆଯାଉଛି ପରାମର୍ଶ। ପେଟ୍ରୋଲ ଢାଳି ନିଜକୁ ଜାଳିଦେଲେ ଗାଁ ସଭାପତି। ଢେଙ୍କାନାଳ ଠୋକର ଗାଁରେ ଅଭାବନୀୟ ଘଟଣା। ଆମ୍ବତୋଟା ନିକଟରେ ନିଜ ଦେହରେ ଲଗାଇଦେଲେ ନିଆଁ। ପାରିବାରିକ ଅଶାନ୍ତି କାରଣରୁ ଅଘଟଣ ଘଟିଥିବା ଅନୁମାନ। ପୁଣି ହାତୀ ଭୟ, ନିଦ ହଜାଉଛନ୍ତି 8 ଟିକିଆ ହାତୀପଲ। ସମ୍ବଲପୁର ବନଖଣ୍ଡ ପଡ଼ିଆବାହାଲରେ ଚାଷରୁ ନେଇ ଘରଦ୍ୱାର କରୁଛନ୍ତି ନଷ୍ଟ। ହାତୀଙ୍କ ଗତିବିଧି ଉପରେ ନଜର ରଖୁଛି ଡ୍ରୋନ୍। ନୟାଗଡ଼ ଜିଲ୍ଲା କାରାଗାରରେ ଗୋଷ୍ଠୀ ସଂଘର୍ଷ। କଏଦୀଙ୍କ ସଂଘର୍ଷରେ ଆହତ ହେଲେ ଜେଲ୍ ସୁପରିଟେଣ୍ଡେଣ୍ଟ। ଦୁଇ ଗୋଷ୍ଠୀ ମଧ୍ୟରେ ମାରପିଟ୍, ଛଡ଼ାଇବାକୁ ଚେଷ୍ଟା କରିଥିଲେ ଜେଲ୍ ଅଧୀକ୍ଷକ ଓ ୱାର୍ଡର। 35 କଏଦୀଙ୍କ ନାଁରେ ଏତଲା। ମହିଳାଙ୍କ ଉପରେ ଜୁଲୁମ କଲେ ବନ କର୍ମଚାରୀ। ବିଟ୍ ହାଉସ୍ ଘେରାଉ କଲେ ଗ୍ରାମବାସୀ। କବାଟ କିଳି ଘର ଭିତରେ ଲୁଚି ରହିଛନ୍ତି ବନ ଅଧିକାରିଣୀ। Nilgiri range Gopalpur beat house office ସାମ୍ନାରୁ ଆସିଲା ଅଭାବନୀୟ ଦୃଶ୍ୟ। ଆଇସିୟୁରେ team India cricketer Shreyas Iyer. Sydney ଦିନିକିଆରେ କ୍ୟାଚ୍ ଧରୁଥିବା ବେଳେ ହୋଇଥିଲେ ଗୁରୁତର। ଶରୀର ଭିତରେ ପ୍ରବଳ ରକ୍ତସ୍ରାବ ଯୋଗୁଁ ଘରୋଇ ହସ୍ପିଟାଲରେ ଭର୍ତ୍ତି। ସୁସ୍ଥ ହେବା ପାଇଁ ଲାଗିପାରେ 7ରୁ ଅଧିକ ଦିନ।